ଆକ୍ସନ ମୋଡରେ ମୋହନ ସରକାର। ଷ୍ଟିକରିଂ ନାଁରେ କୋଟି କୋଟି ଟଙ୍କା ଲୁଟ୍ର ତଦନ୍ତ ନିର୍ଦ୍ଦେଶ। ଆକ୍ସନ ମୋଡରେ ମୋହନ ସରକାର। କେନ୍ଦୁଝର ଜିଲ୍ଲାରେ ସ୍କୁଲ କବାଟ ଝରକାରେ ଷ୍ଟିକରିଂ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରି କେଳେଙ୍କାରୀର ଏବେ ତଦନ୍ତ କରାଯିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋହନ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝରର ବିଭିନ୍ନ ବିଦ୍ୟାଳୟ କବାଟ ଝରକାରେ ଷ୍ଟିକରିଂ ଲଗାଇବାରେ ବ୍ୟାପକ ଦୁର୍ନୀତି ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ମୁଖ୍ୟ ଶାସନ ସଚିବଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗର ନକଲ ଯାହାକି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦିଆଯିବା ପରେ ଆରମ୍ଭ ହୋଇଯାଇଛି ଏବେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କର ଯୋଜନା ଓ ସମନ୍ୱୟ ବିଭାଗର ଅତିରିକ୍ତ ସଚିବ କେନ୍ଦୁଝର ଜିଲ୍ଲାପାଳ ତଥା ଡିଏମ୍ଏଫ୍ର ଅଧ୍ୟକ୍ଷଙ୍କୁ ତଦନ୍ତ କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ଚିଠି ପାଇବା ଜିଲ୍ଲାପାଳ ସ୍ୱୀକାର କରିବା ସହିତ ତଦନ୍ତ ହେବ ବୋଲି କହିଛନ୍ତି ମୋହନ ସରକାର। ଏବେ ଫୁଲ୍ ଆକ୍ସନ ମୋଡ୍ରେ ରହିଲେଣି ମୋହନ ମାଝୀ। ଷ୍ଟିକରିଂ ନାଁରେ ଯେଉଁ କୋଟି କୋଟି ଟଙ୍କା ହଡପ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। Bureau report, Public Talk.